ତୁମମାନଙ୍କୁ ଆଜି ଗଣିତର ମାନସାଙ୍କ ପଢ଼େଇବି। ଆମେ ୟା ପୂର୍ବ କ୍ଲାସରେ ପଢ଼ିଥିଲେ ଓଜନ ମାପ, ମାନସାଙ୍କର ଓଜନ ମାପ ଆମେ ପଢ଼ିଥିଲେ 22 ପୃଷ୍ଠା। ଆଜି ସେଇ ମାନସାଙ୍କର ଆମେ ଦ୍ୱିତୀୟ କାଳାଂଶ କରିବା। ଦ୍ୱିତୀୟ କାଳାଂଶରେ ଆମେ ଓଜନ ମାପର 7 ନମ୍ବରରୁ ଆଲୋଚନା କରିବା। 7 ନମ୍ବର କ'ଣ ଦେଇଛି? ତୁମର ଓଜନ 20 କିଗ୍ରା। ତୁମର ଓଜନ 20 କିଗ୍ରା। ତୁମ ବାପାଙ୍କ ଓଜନ 60 କିଗ୍ରା। ତୁମର ଓ ତୁମ ବାପାଙ୍କ ଓଜନ ମିଶି କେତେ ହେବ? 20 କିଗ୍ରା ଯୁକ୍ତ 60 କିଗ୍ରା। 20 60 ମିଶିଲେ କେତେ? 80 କିଗ୍ରା। ପ୍ରଶ୍ନଟିକୁ ଆଉଥରେ ପଢ଼। ତୁମର ଓଜନ 20 କିଗ୍ରା, ତୁମ ବାପାଙ୍କ ଓଜନ 60 କିଗ୍ରା। ତୁମ ମାଙ୍କ ଓଜନ ତୁମଠାରୁ ଯେତିକି ଅଧିକ, ତୁମ ବାପାଙ୍କ ଠାରୁ ସେତିକି କମ୍। ତେବେ ତୁମ ମାଙ୍କ ଓଜନ କେତେ? ପ୍ରଶ୍ନ ଅନୁସାରେ ମୋ ମାଙ୍କ ଓଜନ ତୁମ ମାଙ୍କ ଓଜନ ତୁମଠାରୁ ଯେତିକି ଅଧିକ, ତୁମ ବାପାଙ୍କ ଠାରୁ ସେତିକି କମ୍। ତୁମ ମାଙ୍କ ଓଜନ, ଏଠି ତୁମେ ତୁମ ବାପା ଅଛ, ଦି ଜଣ ଅଛ ନା ନାଇଁ? ସେଥିପାଇଁ ଆମେ କଣ କରିବା? 80ରେ 2 ହରିବା, ହେବ 40 କିଗ୍ରା। ଅତଏବ ମୁଁ ଏଠି ତୁମ ଜାଗାରେ ମୁଁ ମୋର ଓଜନ ଲେଖିଲେ ହବ ବି ହବ, ତୁମ ଜାଗାରେ ତୁମ ଏଇଠି ଲେଖିବ, ମୋ ବାପା ବି ଲେଖିଲେ ହବ, ତୁମ ବାପା ବି ଲେଖିଲେ ହବ। ତୁମ ମାଙ୍କ ଓଜନ 40 କିଗ୍ରା। ବୁଝିପାରିଲ? ତାପରେ 8 ନମ୍ବର କରିବା। ତାପରେ 8 ନମ୍ବର, ଗୋଟିଏ ଟୋକେଇରେ ଗୋଟେ ଝୁଡ଼ି ଅପେକ୍ଷା 10 କିଗ୍ରା ବା 10 କିଲୋଗ୍ରାମ କମ୍ ଆମ୍ବ ଥିଲା। ଟୋକେଇରୁ 2 କିଗ୍ରା ଆମ୍ବ ନେଇ ଝୁଡ଼ିରେ ରଖିଦେଲେ ଝୁଡ଼ିଟିରେ ଟୋକେଇ ଅପେକ୍ଷା କେତେ ଅଧିକ ଆମ୍ବ ରହିବ? କରିବା ଆମେ।
ଲେଖିବା। ଟୋକେଇରେ ଝୁଡ଼ି ଅପେକ୍ଷା ଆମ୍ବ କମ୍ ଥିଲା କେତେ? 10 କିଗ୍ରା। ପୁଣି ଟୋକେଇରୁ ଆମ୍ବ ଝୁଡ଼ିରେ ରଖାଗଲା ସମାନ, ଝୁଡ଼ିରେ ରଖାଗଲା ସମାନ 2 କିଗ୍ରା। ଝୁଡ଼ିଟିରେ ଟୋକେଇ ଅପେକ୍ଷା ତାହେଲେ କେତେ 2 କିଗ୍ରା ରଖିଲ? ଝୁଡ଼ିଟିରେ ଟୋକେଇ ଅପେକ୍ଷା କେତେ ଆମ୍ବ ଅଧିକ ହବ? ଅପେକ୍ଷା ଅଧିକ ଆମ୍ବ ରହିବ କେତେ? କଣ କରିବ? 10 କିଗ୍ରା ଯୁକ୍ତ 2 କିଗ୍ରା। ଏଠି କେତେଟି ଜିନିଷ ଅଛି? ପାତ୍ର କେତୋଟି ଅଛି? 2ଟି ଅଛି। କଣ କଣ? ଝୁଡ଼ି ଗୋଟେ, ଟୋକେଇ ଗୋଟେ। ସେଥିପାଇଁ ଆମେ କଣ କରିବା? 2 ଏଠି ଗୁଣିବା। 10 କିଗ୍ରା ଯୁକ୍ତ 2 କିଗ୍ରାରେ 2 କିଗ୍ରା ହବ 4 କିଗ୍ରା, ହବ 14 କିଗ୍ରା। ବୁଝ, ଟୋକେଇରେ ଝୁଡ଼ି ଅପେକ୍ଷା ଆମ୍ବ କଣ ଥିଲା? 10 କିଗ୍ରା। ପୁଣି ଟୋକେଇର ଆମ୍ବ ଝୁଡ଼ିରେ ରଖାଗଲା 2 କିଗ୍ରା। ଝୁଡ଼ିଟିରେ ଟୋକେଇ ଅପେକ୍ଷା ଆମ୍ବ ଅଧିକ କେତେ ହେବ? 10 କିଗ୍ରା। 10 କିଗ୍ରା ଯୁକ୍ତ 2 କିଗ୍ରା ଗୁଣନ 2। 2 କୋଉଠୁ ଆସିଲା? ଏଠି 2ଟି ଜାଗା ଅଛି, ସେଥିପାଇଁ 2 ଗୁଣାଗଲା। ଅତଏବ ଝୁଡ଼ିରେ ଟୋକେଇ ଅପେକ୍ଷା 14 କିଗ୍ରା ଚାଉଳ ଆମ୍ବ ଅଧିକ ରହିବ। ଲେଖିଦିଅ। ତାପରେ ଏଟା ଲେଖିସାରିଲା ପରେ 9 ନମ୍ବର ଦେଖ, ତୁମ ଘରେ ଗହମ ଅପେକ୍ଷା ଚାଉଳ ଅଧିକ 16 କିଗ୍ରା ଅଛି। ଯଦି ଚାଉଳ ଓ ଗହମର ମୋଟ ଓଜନ 50 କିଗ୍ରା ହୁଏ, ତେବେ କେଉଁଥିରୁ କେତେ ଅଛି? କରିବା। ଲେଖିଦେଲ, ଲିଭଉଛି। 9 ନମ୍ବର, ଗହମ ଅପେକ୍ଷା 16 କିଗ୍ରା। ଚାଉଳ ଓ ଗହମର ମୋଟ ଓଜନ କେତେ? ଚାଉଳ ଗହମ ମିଶିକି ଅଛି 50 କିଗ୍ରା। ଚାଉଳ ଆଉ ଗହମ ମିଶିକି ଅଛି 50 କିଗ୍ରା। ତାହେଲେ ଏଠି ଜିନିଷ ସଂଖ୍ୟା କେତେ ହେଲା? 2। ଜିନିଷ ମାନେ କଣ? ଗହମ ଆଉ ଚାଉଳ 2 ଅଛି ନା ନାଇଁ? ସେଥିପାଇଁ ମୁଁ 2 ଲେଖିଲି। ଗହମର ପରିମାଣ 50 କିଗ୍ରା ହେଲାନ 16 କିଗ୍ରା ହରଣ 2। 50ରୁ 16 ହେଲା କେତେ ହେବ? 34 କିଗ୍ରା। 34 କିଗ୍ରା ହରଣ 2 କେତେ ହେବ? 17 କିଗ୍ରା। ବୁଝିପାରିଲ? ତାପରେ ଚାଉଳର ପରିମାଣ ଏବେ ବାହାରିଯିବ। ଚାଉଳର ପରିମାଣ କେତେ ହେବ? 50 କିଗ୍ରାରୁ କଣ କରିବା? 17 କିଗ୍ରା କାଢିବା। 50 17 ଫେର କେତେ ହେବ? 33 କିଗ୍ରା। ତାହେଲେ ତୁମେ ଅତଏବ କଣ ଲେଖିବ? ଆମ ଘରେ ଗହମ 17 କିଗ୍ରା ଓ ଚାଉଳ 33 କିଗ୍ରା ଅଛି। ଧାରା ଗଣିତ ଗୁଡ଼ିକ ଭଲରେ ଦେଖ। ଗହମ ଅପେକ୍ଷା ଚାଉଳ ଅଧିକ ଅଛି କେତେ କିଗ୍ରା? 16 କିଗ୍ରା। ଚାଉଳ ଗହମର ମୋଟ ଓଜନ ହେଉଛି 50 କିଗ୍ରା। ଜିନିଷ ସଂଖ୍ୟା ଅଛି 2, ମାନେ ଜିନିଷ କଣ? ଗହମ ଆଉ ଚାଉଳ ଦୁଇ ପ୍ରକାର ଅଛି, ସେଥିପାଇଁ ଆମେ କଣ କଲେ? 2 ଲେଖିଲେ। ଗହମର ପରିମାଣ କେତେ ହେବ? 50 କିଗ୍ରା 16 କିଗ୍ରା ହରଣ 2। 50 16 ହେଲା 34 କିଗ୍ରା, ହରଣ 2 ହେଲା 17 କିଗ୍ରା। ଚାଉଳର ପରିମାଣ କେତେ ହେଲା? ସେ ଦେଇଥିଲା କେତେ? 50 କିଗ୍ରାରୁ ୟା ପରିମାଣ ଚାଉଳ ଗହମ ପରିମାଣ ଯେତେ ହେଇଥିବ ସେତିକି କମ ଅଛି। ତାହା 50 17 ହେଲେ କେତେ ହେଲା? 33 କିଗ୍ରା ହବ। ଆମ ଘରେ ଗହମ ଅଛି 17 କିଗ୍ରା, ଚାଉଳ ଅଛି 33 କିଗ୍ରା। ତାପରେ 10 ନମ୍ବର କରିବା। 10 ନମ୍ବର ଅଛି, ଯଦି 15ଟି ସମାନ ଓଜନର ତରଭୁଜର ଓଜନ 33 କିଗ୍ରା ହୁଏ, 15ଟି ତରଭୁଜ ଅଛି, ତାର ଓଜନ ଅଛି 33 କିଗ୍ରା। ଏଠି କଣ ବାହାର କରିବା? ଏକଟି ତରଭୁଜର ଓଜନ କେତେ? ତାପରେ ବାହାର କରିବା କଣ? କେତେ? 5ଟି ତରଭୁଜର ଓଜନ କେତେ? ଏକଟିର ବାହାର କଲେ ଆମେ 5ଟିର ପାଇଯାଇପାରିବା। କରିବା। 10 ନମ୍ବର କରିବା। 15ଟି ସମାନ ଓଜନର ଓଜନ ତରଭୁଜର ଓଜନର 33 କିଗ୍ରା। ପିଲାମାନେ, ଆମେ ଜାଣିଛେ 1 କିଗ୍ରା କେତେ ଗ୍ରାମ? 1000 ଗ୍ରାମ। ସେଥିପାଇଁ ଇଏ ହେଲା 33 କିଗ୍ରା ଯେ 33,000 ଗ୍ରାମ। ତାହେଲେ ଏକଟି ତରଭୁଜର ଓଜନ କେତେ ହେବ? ତରଭୁଜର ଓଜନ ସମାନ 33,000 ହରଣ 15 କେତେ ହେବ? 2200 ଗ୍ରାମ। କେତେ ହେବ? 2200 ଗ୍ରାମ। ତାହେଲେ ପାଞ୍ଚଟି ତରଭୁଜର ଓଜନ, ପାଞ୍ଚଟି ତରଭୁଜର ଓଜନ 2200 ଗୁଣନ 5 କେତେ ହେବ? 11,000 ଗ୍ରାମ। 11,000 ଗ୍ରାମ ଯେ କେତେ କିଗ୍ରା? 1 କିଗ୍ରା 1000 ଗ୍ରାମ, 11,000 ଗ୍ରାମ ଯେ 11 କିଗ୍ରା। ଏଇଟା ସହଜ ଥିଲା। 11 ନମ୍ବର, ଚାଉଳ କୁଇଣ୍ଟାଲ ପ୍ରତି ଦାମ ହଉଛି କେତେ? 610 ଟଙ୍କା। 9 କିଲୋ ଚାଉଳର ଓଜନ କେତେ? ବା 9 କିଲୋ ଚାଉଳର ଦାମ କେତେ? ଆମେ କରିବା 11 ନମ୍ବର। ପିଲାମାନେ, 1 କିଲୋଗ୍ରାମ ଆମେ ଜାଣିଛେ 1000 ଗ୍ରାମ। ସେମିତି 1 କୁଇଣ୍ଟାଲ ଜାଣ, 1 କୁଇଣ୍ଟାଲ ହଉଛି 100 ଗ୍ରାମ। କେତେ ଗ୍ରାମ? 100 ଗ୍ରାମ। 1 କୁଇଣ୍ଟାଲ ଚାଉଳର ଦାମ କେତେ? 1 କୁଇଣ୍ଟାଲ ଚାଉଳର ଦାମ ହଉଛି 610 ଟଙ୍କା। ତାପରେ ଆମେ କରିବା କଣ? 1 କିଗ୍ରା 1 କିଗ୍ରା ଚାଉଳର ଦାମ 1 କୁଇଣ୍ଟାଲ ସମାନ କେତେ ଗ୍ରାମ ହେଲା? 100 ଗ୍ରାମ। 1 କିଗ୍ରା ଚାଉଳ ଦାମ କେତେ ହେବ? 610 ହରଣ 100 ହବ କେତେ? ଆଖ ହରିବ, ଭାଗ କେତେ ପଡ଼ିବ? 6। ତାହେଲେ 6 ଟଙ୍କା 10 ପଇସା। ଏବେ 1 କିଗ୍ରା ବାହାରିଲା, 9 କିଗ୍ରା କଥା ବ୍ୟବହାର କରିବା। 9 କିଗ୍ରା ଚାଉଳର ଦାମ କେତେ? 6 ଟଙ୍କା 10 ପଇସା ଗୁଣନ 9। ଦେଖ, 6 9 କେତେ? 54। 10 9 କେତେ? 90। ତାହେଲେ 54 ଟଙ୍କା 10, 54 ଟଙ୍କା 90 ପଇସା। ବୁଝିପାରିଲ? ୟା ପରେ ତୁମେ ଅଟୋ ଲେଖିପାରିବ। 9 କିଗ୍ରା ଚାଉଳ ଦାମ ସମାନ 54 ଟଙ୍କା 90 ପଇସା। ଦେଖ, 1 କୁଇଣ୍ଟାଲ 100 ଗ୍ରାମ, 1 କୁଇଣ୍ଟାଲ ଚାଉଳ ଦାମ କେତେ? 610 ଟଙ୍କା। 1 କିଗ୍ରା ଚାଉଳ ଦାମ ଆଗେ ବାହାର କରିବା, କେତେ ଟଙ୍କା କେତେ ପଇସା ବାହାରିଲା ଦେଖିବ। ତାପରେ 1 କିଗ୍ରା ଚାଉଳ ଦାମ କେତେ? ଜଲ୍ଦି ଜଲ୍ଦି ଲେଖିଦେବା। 12 ନମ୍ବର କରିବା। 12 ନମ୍ବର, ଏଟା ଶେଷ ନମ୍ବରଟା ଦେଖିବା। ଏଇଟା ତମକୁ ସହଜ ଲାଗିବ, ଦେଖ। 1 କିଗ୍ରା 1000 ଗ୍ରାମ 1 କିଗ୍ରା ଚାର ମୂଲ୍ୟ କେତେ? 80 ଟଙ୍କା। 1 କିଗ୍ରା ଚାର ମୂଲ୍ୟ 80 ଟଙ୍କା। ତାହେଲେ 50 ଗ୍ରାମର ଓଜନ କେମିତି ବାହାର କରିବା? ଆମର ଦେଇଛି କଣ 150, ଆମେ ଆଗେ 50 ଗ୍ରାମର ବାହାର କରିବା। 50 ଗ୍ରାମର ଚାର ମୂଲ୍ୟ କେତେ ହେବ ବାହାର କରିବାକୁ ହେଲେ 50 ଗ୍ରାମଟା କେତେ, ହଜାର କେତେ ଭାଗରୁ ଗୋଟେ ଭାଗ ଆମେ ବାହାର କରିବା ଆଗେ। 1000 ହରଣ 50 ହବ କେତେ? 50 ଗୁଣେ କେତେ? 50 ଗୁଣେ 100। ଏଠି ଆଉ ଗୋଟେ ଶୂନ ଅଛି, ତାହେଲେ 20 ଭାଗରୁ ଏକ ଭାଗ ହଉଛି 50 ନା? ହଜାର ତା ୟାକୁ ଗୁଣିଦେଲେ ଏମିତି 1000 ହଉଥିବ। ତାପରେ ଆମେ 50 ଗ୍ରାମ ଚାର ମୂଲ୍ୟ କଣ କରିବା? 80 ହରଣ 20 ହବ 4 ଟଙ୍କା। 50 ଗ୍ରାମ ବାହାର କଲେ, ତାପରେ ଆମେ କଣ କରିବା? 150 ଗ୍ରାମଟା ବାହାର କରିବା। 150 ଗ୍ରାମ ସମାନ 150 ହରଣ 50। 150 ଟଙ୍କା 150 କୋଉଠି ଅଛି? 3। ତାହେଲେ 50ର 3 ଗୁଣ ହଉଛି 150। ଏବେ ବାହାର କରିବା 150 ଗ୍ରାମ ଚାର ମୂଲ୍ୟ। ଚାର ମୂଲ୍ୟ କେତେ ହେବ? 4 ଗୁଣନ 3। 4 କୋଉଠୁ ଆସିଲା? ଆମେ 50 ଗ୍ରାମ ବାହାର କରିଥିଲେ, ସେ 50ରେ 50 ଗ୍ରାମ ଯୋଉ ବାହାରିଛି 4 ଟଙ୍କା, 4ରେ 3 ଗୁଣିଲେ ହେବ 12 ଟଙ୍କା। ତାହେଲେ ବୁଝିପାରିଲ, 1 କିଗ୍ରା ବାହାର କଲି 1000 ଗ୍ରାମ, 1 କିଗ୍ରା ଚାର ମୂଲ୍ୟ କେତେ ହେଲା? 80 ଟଙ୍କା। 50 ଗ୍ରାମ ସମାନ 1000 ହରଣ 50 ହେଲା 20। 50 ଗ୍ରାମ ଚାର ମୂଲ୍ୟ 80 ହରଣ 20 ହେଲା କେତେ? 4 ଟଙ୍କା। 150 ଗ୍ରାମ ବାହାର କଲି, ତାପରେ 150 ଗ୍ରାମ ଚାର ମୂଲ୍ୟ କେତେ ବାହାରିଲା। ଧାରା ବଣ୍ଟ ଗୋଟେ ଆଜି କରେଇଛି, ତାକୁ ଭଲରେ ତମେ ଭିଡ଼ିଓ ଟିକେ ଦେଖିବ, ତାପରେ ବୁଝିଯିବା ପରେ କରିବ। ତାହେଲେ ରହିଲି, ୟା ପର କ୍ଲାସରେ ତୁମମାନଙ୍କ ସହିତ